ଡ୍ୟୁଟିରେ ରହି ମହିଳାଙ୍କୁ କହିଲେ ରାତିରେ ଆସ, ଅଟୋରେ ଦେବି ତୁମକୁ ନ୍ୟାୟ। ଭୁବନେଶ୍ୱର ହୋଟେଲ ଯିବା ନା ପୁରୀ ଯିବା ନା ହାଜତ ଭିତରେ କାଟିବା ରାତି? କିଳାକୁ ଡାକି ଗାଦି ଯିବା ଚିନ୍ତାରେ ଗୋବିନ୍ଦ ମଦନ କରିଲେଣି ଗୁହାରି। ହୋଟେଲ ଡାକିଲେ ହାଫ୍ ଫଟୋ ଛାଡ଼ିବାକୁ 12ଟା ରାତିରେ ଫୋନ୍ କଲେ। ଜଣେ ନ୍ୟାୟ ଦେବା ନାଁରେ ରାତ୍ରିଯାପନ କରିବାକୁ କନକନ, ଆଉ ଜଣେ ମହିଳାଙ୍କୁ ହାରାସମେଣ୍ଟ କରିବାରେ ଏକ ନମ୍ବର। ଏମାନେ କୁଆଡ଼େ ପୋଲିସ ବିଭାଗକୁ ମୁଣ୍ଡେଇ ରଖିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଦରମା ନେଇ ନିଜ ଗାଦିରେ ଚେର ଲଗେଇ ସାରିଲେଣି। ବର୍ଦ୍ଦି ପିନ୍ଧି ମହିଳାଙ୍କୁ ମର୍ଦ୍ଦାଙ୍ଗୀ ଦେଖାଉଛନ୍ତି ଆର୍ଆଇ ଗୋବିନ୍ଦ ମାହାରୀ ସହ ଏସ୍ଡିପିଓ ମଦନ ମୋହନ ପ୍ରଧାନ। ଥରେ ଦେଖନ୍ତୁ ଏହି ବାବୁଙ୍କୁ, ଏ କୁଆଡ଼େ ଖଣ୍ଡପଡ଼ା ଏସ୍ଡିପିଓ। ଦେଖିଲେ ଲାଗୁଛି ବାବୁଙ୍କୁ ବୟସ 40 ପରେ, ହେଲେ ବିବାହିତ ନାରୀଙ୍କୁ ପ୍ରେମ ଜାଲରେ ଫସାଇବାକୁ ଚେଷ୍ଟା ପରେ ରାତ୍ରି ଯାପନ କରିବାକୁ ହୋଟେଲକୁ ଡାକୁଛନ୍ତି। ରସିକିଆ ମଦନ ମୋହନଙ୍କ ପୂର୍ବରୁ ଅନୁଗୁଳ ଆର୍ଆଇ ଗୋବିନ୍ଦ ମହାରୀ ବି ସୁମିତ୍ରାଙ୍କୁ ଦେଇଥିଲେ ସାଂଘାତିକ ନିର୍ଯାତନା। ତାର ଫାଇଲ ଏପର୍ଯ୍ୟନ୍ତ ତଦନ୍ତ ସରିନଥିବା ବେଳେ ଏବେ କଡ଼ା ଆକ୍ସନ ନେବେ ମୋହନ ମାଝୀ, ଆଉ ସହିବେନି ଗୃହ ବିଭାଗ।
କୋଉଦିନ ତମ ସୁବିଧା ଦେଖି ଆସିବ, ଯୋଉଦିନ ଫ୍ରି ଥିବ।
ହଉ, ଠିକ୍ ଅଛି। ନାଇଁ ଆପଣ ନାଇଁ, ଠିକ୍ ଅଛି। ନା, ମୁଁ ଆପଣଙ୍କର କାମ ମୁଁ କାଲି କହୁଥିଲି ନା, ମୁଁ କହିଲି ହଁ ଅଫିସ୍ ଟିକେ ଗଲେ କଥା ହେବେ। ଆପଣ କହିଲେ ନାଇଁ, ଏଠି ଗାଁରେ କିଏ ଦେଖିବ କରିବ, ତେଣୁକରି ବାହାରକୁ ଆସ ବୋଲି କହିଲେ।
ତମେ, ମୁଁ କହିଲି ଯେ ତମେ ମାନେ ଇଏ ରହିବ କି, ଆମର ଅସୁବିଧା ହବ କି?
ହଁ।
ଆଉ ତ ମାନେ କଣ ଅସୁବିଧା କି?
ଓହୋ, ନା, ଅଟୋ ଫଟୋରେ ଗଲେ କିଛି ଅସୁବିଧା ନାହିଁ ଯେ, କିନ୍ତୁ ରାତିରେ ମାନେ ମୁଁ କଣ ଆପଣଙ୍କ ଅଫିସରେ ରାତିରେ ରହିବି ନା କଣ?
ନାଇଁ, କଣ ଅସୁବିଧା କି?
ଧରିବ ମାନେ କିଏ ଧରିବ?
ହୁଁ।
ମାନେ?
ତୋର କଥା ହେଲା ବେଳକୁ ରୁମରେ ଧରାଧରି ହେଇଗଲା।
ଆଚ୍ଛା।
ହୁଁ।
ଓହୋ, ଆପଣ ଧରିଦେବା କଥା କହୁଛନ୍ତି?
ହୁଁ।
କଣ ସାର୍, ମୁଁ ଗୋଟେ ମାନେ ବାହା ସାହା ହେଇଥିବା ଗୋଟେ ସ୍ତ୍ରୀ ଲୋକଟା, ଆପଣ ମତେ
ହଁ, ମୁଁ ତ ସେଇ କଥା କହୁଛି। ତ ଏଠୁ କହିଲ ହଁ, ସର୍ତ୍ତ ହେଲେ ମୁଁ ରାଜି।
ଏ କି ପ୍ରକାର ଭଦ୍ର ପୋଲିସ ବାବୁଙ୍କ ଆଚରଣ ଉଚ୍ଚାରଣ? ନିଶାରେ ଥିଲେ କି ମଦନ ବାବୁ? କାହିଁକି 24 ଘଣ୍ଟା ପରେ ବି ତଦନ୍ତ ଆରମ୍ଭ ହୋଇନି?
ୟାଙ୍କ ନାଁରେ କେସ୍ ବି ହଉନି। ଜଣେ ଏସ୍ଡିପିଓ, ହାୟର ର୍ୟାଙ୍କର ଅଫିସର, ଅତି ବେଶୀରେ ଏଇଟା ୟାଙ୍କୁ ଏମାନଙ୍କୁ କେବଳ ସସ୍ପେନସନ୍ କରାଯାଉଛି। ଆପଣ ଦେଖିଲେ ବିଗତ ଦିନରେ ଅନୁଗୁଳ କେସ୍ରେ ବି ନିଜ ଡିପାର୍ଟମେଣ୍ଟର ମହିଳା ଜଣକ ଆସିକି ମାନେ ରଖିଲେ ତାଙ୍କ କଥା କି ତାଙ୍କ ସହିତ ଏଭଳିଆ ହେଉଛି। ତାହେଲେ ପୁଲିସ ଡିପାର୍ଟମେଣ୍ଟ ଭଳିଆ ଡିସିପ୍ଲିନ୍ଡ ଅର୍ଗାନାଇଜେସନରେ ଚାଲିଛି କ'ଣ? ଏଇଟା ସବୁଠୁ ବଡ଼ ପ୍ରଶ୍ନ ଆଜ୍ଞା। ଯିଏ ଏଫଆଇଆର୍ ନେଇକି ଯାଉଛି ତାକୁ ଓଲଟା ଆଜ୍ଞା ଏଇଭଳିଆ ମେସେଜ, ଏଭଳିଆ କଲ୍ସ, ଏଭଳିଆ ରୁମ୍କୁ ନେଇଯିବାର ମାନେ ଅଫର୍ସ ଯୋଉ ବାବୁ ଜଣକ ଦଉଛନ୍ତି, ସେ ଜଣେ ଆଜ୍ଞା ଆଇଆଇସି ନୁହନ୍ତି, ସେ ଜଣେ ହାୟର ର୍ୟାଙ୍କର ଅଫିସର, ଏସ୍ଡିପିଓ ଜଣେ। ତ ଭାବନ୍ତୁ, ତାଙ୍କ ନାଁରେ ମାମଲାଟି କାହିଁ ରୁଜୁ ହବନି? ଭିକ୍ଟିମ୍ ଯଦି ତାଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି, ସେ ଏଫଆଇଆର୍ଟି କାହିଁକି ରେଜିଷ୍ଟର ହବନି? କ'ଣ ପାଇଁ ଏଫଆଇଆର୍ ରେଜିଷ୍ଟର ହଉନାହାନ୍ତି? ଗଜପତି। ମୁଁ ଗୋଟେ କଥା, ଆଉ ଗୋଟେ କଥା ଆପଣମାନଙ୍କ ମାଧ୍ୟମରୁ କହିବାକୁ ଚାହୁଁଛି କି ଯଦି ପୁଲିସ ଡିପାର୍ଟମେଣ୍ଟ ଭଳିଆ ଗୋଟେ ଡିପାର୍ଟମେଣ୍ଟ ଯୋଉଠି ଅଛି ଗୋଟେ ଡିସିପ୍ଲିନ୍ଡ ଅର୍ଗାନାଇଜେସନ, ତୁରନ୍ତ ଆକ୍ସନ ହେବା କଥା, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା କଥା। ଏତେ ସବୁ ଘଟଣା ପରେ ବି କାହିଁକି ମିଡିଆରେ ବାଇଟ୍ ଦଉଛନ୍ତି ଭିକ୍ଟିମ୍? ତାକୁ ନେଇକି ତାଙ୍କ ପାଖକୁ ଗାଡ଼ି ପଠା ହଉଛି, ଭ୍ୟାନ୍ ପଠା ହଉଛି, ତାଙ୍କୁ ଥ୍ରେଟନିଂ ଦିଆହଉଛି, ତାଙ୍କ ହଜବେଣ୍ଡକୁ ଆରେଷ୍ଟ କରାହବ ବି। କାଲି ରାତିରେ ଭ୍ୟାନ୍ ଯାଇଥିଲା, ତା ପୂର୍ବ ଦିନ ରାତିରେ ଭ୍ୟାନ୍ ଯାଇଥିଲା। ଆପଣ ଦେଖିବେ, ସରକାରୀ ତେଲ କ'ଣ ଆଜ୍ଞା ଲୋକଙ୍କୁ ହାରାସ କରିବା ପାଇଁ ଦିଆହଉଛି?
ସେପଟେ ମହିଳାଙ୍କ ସ୍ୱାମୀଙ୍କୁ ମଦନ ବାବୁ ବି ଦେଇଥିଲେ ଆରେଷ୍ଟ କରିବାର ଧମକ। କାରଣ ମହିଳା ଜଣଙ୍କ ଯେତେବେଳେ କେସ୍ ଦେଇଥିଲେ, ସେତେବେଳେ ମାନସିକ ଶାରୀରିକ ନିର୍ଯାତନା ଦେବା ଅତିକ୍ରମ କରିସାରିଥିଲେ। ଯଦି ଥାନାକୁ ମହିଳା ରାତିରେ ଏଫଆଇଆର ଦେବାକୁ ଯିବ, ତାହେଲେ ତା ଅବସ୍ଥା କ'ଣ ଯେ ହେବ ତାହା କହିବା କଷ୍ଟକର।
ମୁଁ ଚାହୁଁଛି ମୁକ୍ତି ଏଇ ଡିପାର୍ଟମେଣ୍ଟରୁ। ଏ କଳଙ୍କିତ ଡିପାର୍ଟମେଣ୍ଟ, ସର୍କସ ଡିପାର୍ଟମେଣ୍ଟରେ ମୋର ଆହୁରି ରହିବା ପାଇଁ କୌଣସି ଆଶା ନାହିଁ, କୌଣସି ବି ପ୍ରକାରର ଆଶା ନାହିଁ। ମରିଯାଇଛି ସବୁ। ମୋ ହୃଦୟରୁ ଏ ଡିପାର୍ଟମେଣ୍ଟ ବାହାରି ସାରିଛି। ଆଉ ତୁ ମୋତେ ଅଫିସକୁ ଡାକିକି କହିବା ମାନେ ତୁ ପାପିଟା, ତ ତାକୁ ସେଇଥିପାଇଁ ଛାଡ଼ପତ୍ର ଦେଇକିରି ଅଛୁ, ତୁ ସେଇଥିପାଇଁ ପାପ କରିଛୁ ବୋଲି ଏକୁଟିଆ ରହୁଛୁ। ମୁଁ ଯଦି କହିବି ଆଜ୍ଞା ମୋର ଛୁଟିଟା ଦରକାର, ମୋ ଛୁଆ ଏକୁଟିଆ ରହୁଛି ଆଉ ମୁଁ ଏକୁଟିଆ ତା ମୋ କଷ୍ଟଡ଼ିରେ ମୋ ଝିଅ ରହୁଛି, ସିଏ ମୋତେ ଆର୍ I sir ବାରମ୍ବାର ଏଇଭଳିଆ ବିଭିନ୍ନ ପ୍ରକାର କଥା, ଖରାପ କଥା, ତୁ ବାଜେ ଝିଅଟେ, ଏଇଭଳିଆ କହିବା ପାଇଁ ତାଙ୍କୁ କିଏ ଅଧିକାର ଦେଲା କୁହନ୍ତୁ ମୋତେ?
ନ୍ୟାୟ ପାଇଁ ବି ଆଉ ଥାନାକୁ ଯିବେନି। ଆଗକୁ ଦେଖିବାକୁ ବାକି ରହିଲା କେବେ ମିଳୁଛି ଖଣ୍ଡପଡ଼ା ମହିଳାଙ୍କୁ ନ୍ୟାୟ, ତଦନ୍ତରେ ପ୍ରକୃତ ଦୋଷୀ କିଏ? ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।
ତମେ ଗାଡ଼ି ଛୋଡ଼ୁଛ ସବୁ 5 କୋଟି 3 କୋଟି ଗାଡ଼ି। ଆମର ତ ସେ 17 ବର୍ଷର 17 ଗାଡ଼ି 17 ବର୍ଷ ହେଇଗଲା।